ଜୀ ଓଡ଼ିଶାର ମହାପ୍ରଭାବ। ଲାଇସେନ୍ସ ନଥାଇ ବାର୍ ଚଳାଇବା ଅଭିଯୋଗରେ ହୋଟେଲ ସାଉଥ୍ ସିଟି ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ହାବିଲଦାର ମହାସଂଘ ସମ୍ପାଦକ ପ୍ରସନ୍ନ ବେହେରା ଗିରଫ। ପୂର୍ବରୁ ପ୍ରସନ୍ନଙ୍କୁ ନିଲମ୍ବିତ କରିଥିଲେ ଭୁବନେଶ୍ୱର ଡିସିପି।
ଓଡ଼ିଶା ଛାଡ଼ିଲା ମୌସୁମୀ ବାୟୁ। ଗତ 6ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଆସନ୍ତା 26 ସୁଦ୍ଧା ସାରା ଦେଶରୁ ମୌସୁମୀ ବାୟୁ ଫେରିବା ନେଇ ପାଗ ଅନୁକୂଳ।
ମମିତା ମର୍ଡରକୁ ନେଇ ଥମୁନି ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଓ ବହିଷ୍କାର ଦାବି ତେଜ। ଭୁବନେଶ୍ୱରରେ ରାଜ୍ୟ ମହିଳା ବିଜେପିର କୋକେଇ ଶୋଭାଯାତ୍ରା। ନବୀନ ନିବାସ ଘେରିବାକୁ ପ୍ଲାନ୍। ସେପଟେ କଳାହାଣ୍ଡି ଏସ୍ପିଙ୍କ ଅଫିସ ଘେରିଲା ଜିଲ୍ଲା ବିଜେପି।
ଶିକ୍ଷୟିତ୍ରୀ ମମିତା ମର୍ଡର କେସ୍ ତନାଘନା ବେଳେ କଲେଜରେ ରୁମ୍ ନମ୍ବର 20କୁ ନେଇକି ବଢୁଛି ସସ୍ପେନ୍ସ। ସେହି ରୁମ୍ରେ ଗୋବିନ୍ଦ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ସେପଟେ ପୀଡ଼ିତ ପରିବାରକୁ ଭେଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମମିତାଙ୍କ ବାପାଙ୍କ ଦାବି, ସମସ୍ତ ଅଭିଯୁକ୍ତଙ୍କୁ ଦିଆଯାଉ ଫାଶୀ।
ଆଜି ଅପରାହ୍ନ 4ଟାରେ ଟିକା ପ୍ରସ୍ତୁତକାରୀ କମ୍ପାନୀ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ। 7 ସ୍ୱଦେଶୀ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୋଦି। 100 କୋଟି ଟିକାକରଣ ଲକ୍ଷ୍ୟ ହାସଲ ପରେ ଶିଶୁ ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତି।
ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀନଗରରେ ପହଞ୍ଚିବା ପରେ ସର୍ବପ୍ରଥମେ ଶହୀଦ ଇନ୍ସପେକ୍ଟର ପରଭେଜ ଅହମ୍ମଦ ଡାରଙ୍କୁ ଶ୍ରଦ୍ଧାଞ୍ଜଳି। ଖୁବ୍ ଶୀଘ୍ର ସୁରକ୍ଷା ସମୀକ୍ଷା ବୈଠକରେ ହେବ ସାମିଲ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ।